କହୁଛ କ'ଣ ଆମ ପାଖକୁ ଜଣେ ପାକିସ୍ତାନର ସେନା ଅଧିକାରୀ ଫୋନ୍ କରିଥିଲା, ଗିଡ଼ଗିଡ଼େଇଲା, ବନ୍ଦ କଲ। କ'ଣ ଏତେ ବଡ଼ ଜିନିଷ ତୁମେ ଗୋଟେ ଫୋନ୍ କଲ୍ରେ ବନ୍ଦ କରିଦେଲ? ଯେଉଁ ଲୋକଟି ପାକିସ୍ତାନର ଫୋନ୍ କଲ୍ କରିଥିଲା, ସେ ମାନୁଛି କି ମୁଁ ଫୋନ୍ କରିଥିଲି, ରିକ୍ୱେଷ୍ଟ କରିଥିଲି? ସେ ଯଦି କହିଥିବେ, ସେ ସ୍କ୍ରିପ୍ଟ ଯାହା ଅମିତ ଶାହଙ୍କର ସ୍କ୍ରିପ୍ଟ, ଠୋକ ଦେଙ୍ଗେ। ଏ ଠୋକ ଦେଙ୍ଗେ ଭାଷାଟା କ'ଣ? ଏଟା ସବୁ ଫାଲତୁ କଥା। କେଉଁ ଦଳ କାହିଁକି ଆତଙ୍କବାଦୀ ହେବ? ଆତଙ୍କବାଦୀ ହେଲେ ସେ ଦଳକୁ ଲାଭ କ'ଣ ମିଳିବ? ଖାଲି ଇଏ ଆତଙ୍କବାଦୀ, କେଉଁ ଦଳ ଆତଙ୍କବାଦୀ ନୁହଁ। ବିଜେପି ନୁହଁ, କଂଗ୍ରେସ ନୁହଁ, ବିଜେଡ଼ି, କେହି ଆତଙ୍କବାଦୀ ନୁହନ୍ତି। ଏଇଟା ଗୋଟେ ଚିପ୍ କଥା ଗୁଡ଼ାକ। ଗୋଟେ ମନ୍ତ୍ରୀ ମୁହଁରେ ଏସବୁ ଭଳି କଥା ଗୁଡ଼ାକ ଶୋଭା ପାଏନି। କେଉଁ ଦଳ ଆତଙ୍କବାଦୀ ନୁହଁ, କେଉଁ ଦଳକୁ ବିଦେଶରୁ ଫଣ୍ଡ ଏମିତି ମିଳୁନି। ଏଇଟା ସବୁ ଲୋକଙ୍କୁ ଡାଇଭର୍ଟ କରିବା ପାଇଁ ଗୋଟେ କଥା। ହଁ, ମୋର କଥା ହେଲା, ତୁମେ ଆଗରୁ ତିନି ଜଣଙ୍କ ଫଟୋ ବାହାର କରିଥିଲ, କହିଲେ ଏଇମାନେ କରିକି ଯାଇଛନ୍ତି। ସେ ତିନି ଜଣ ଗଲେ କୁଆଡ଼େ? ଯେଉଁଦିନ ଅପରେସନ୍ ସିନ୍ଦୁର ଉପରେ ଆଲୋଚନା ହେବ ପାର୍ଲାମେଣ୍ଟରେ, ତା ପୂର୍ବଦିନ କେଉଁଠି ସେ ତିନି ଜଣ ମରି, ଆଉ ତିନି ଜଣ ମରିଯାଇଛନ୍ତି। ତାହେଲେ ସେ ତିନି ଜଣ କୁଆଡ଼େ ଗଲେ? ନା ଏ ଯେଉଁ ତିନି ଜଣ ମଲେ, ସେ ସେଇ ତିନି ଜଣ? କିଛି ନାହିଁ। ଏଇ ତିନି ଜଣ ମରିଗଲେ ବୋଲି କ'ଣ ସେନା ପକ୍ଷରୁ କୌଣସି ପ୍ରେସ୍ ଷ୍ଟେଟମେଣ୍ଟ ଆସିଲାଣି? ଆମେ ଦେଖିଥିଲୁ ଅପରେସନ୍ ସିନ୍ଦୁର ବେଳେ ସବୁଦିନ ସେନା ତରଫରୁ ପ୍ରେସ୍ କନଫରେନ୍ସ ହେଉଥିଲା। ଯଦି ସେ ତିନି ଜଣ ଆତଙ୍କବାଦୀକୁ ମାରି ଦିଆଗଲା, ତାଙ୍କ ନାଁ କ'ଣ? ତାଙ୍କ ନାଁ ସୁଲେମାନ୍ ନା ତାଙ୍କ ନାଁ ନାଥୁରାମ୍? କ'ଣ ତାଙ୍କ ନାଁ? ଗୋଟେ ହଠାତ୍ କହିଦେଉଛ ତ ଆମ ପୂର୍ବଦିନ ଆମେ ତାକୁ ମାରିଦେଇଛୁ। ଆଚ୍ଛା, ଦ୍ୱିତୀୟ କଥା ହେଲା, ଯେଉଁଟା ପ୍ରିୟଙ୍କା ଗାନ୍ଧୀ ଉଠେଇଛନ୍ତି, ସେଇ କଥା ତ ଆମେ ଆରମ୍ଭରୁ କହିଛୁ। ଆରେ ଭାଇ, ତୁମେ ଅପରେସନ୍ ସିନ୍ଦୁର କରୁଛ, ଠିକ୍ କଥା। ତ ସେଦିନ ଏତେ ବଡ଼ ପଡ଼ିଆରେ ହଜାର ହଜାର ଲୋକ ଥିଲେ, ପର୍ଯ୍ୟଟକମାନେ ଥିଲେ, ତୁମର ଦୁଇ ଜଣ କନେଷ୍ଟବଳ ବନ୍ଧୁକଧାରୀ ନଥିଲେ? ତୁମର ଆଇନ ଶୃଙ୍ଖଳା ତ ତୁମ ହାତରେ ନା, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହାତରେ ନାହିଁ। ତୁମର ଦୁଇ ଜଣ ଯଦି ବନ୍ଧୁକଧାରୀ ଥାଆନ୍ତେ, ସେମାନେ ଆସିକି କେଉଁଠୁ ବି ପଚାରୁଥିଲେ, ଧର୍ମ ପଚାରୁଥିଲେ, ମୋଦିକି କହିଦେବ ବୋଲି କହୁଥିଲେ। ଏସବୁ ସ୍କ୍ରିପ୍ଟ ତାଙ୍କର ଯାହା। ଯଦି ଆତଙ୍କବାଦୀ ଯେଉଁମାନେ କହୁଥିଲେ, ସେ ଯଦି କହିଥିବେ, ସେ ସ୍କ୍ରିପ୍ଟ ଯାହା ଅମିତ ଶାହଙ୍କର ସ୍କ୍ରିପ୍ଟ, ଠୋକ ଦେଙ୍ଗେ। ଏ ଠୋକ ଦେଙ୍ଗେ ଭାଷାଟା କ'ଣ? ଏଟା ସବୁ ଆତଙ୍କବାଦୀମାନଙ୍କର ଭାଷା, ଠୋକ ଦେଙ୍ଗେ ଆମ। ସେ ଯାଉ, ଇଏ ପ୍ରଶ୍ନର ଉତ୍ତର ଆସୁନି। ତାପରେ କଥା ହେଲା, ତୁମକୁ ଅପରେସନ୍ ସିନ୍ଦୁରଟା ବନ୍ଦ କରିଦେଲ, ଠିକ୍ ଅଛି। ବିରୋଧୀ ଦଳ ପଚାରିବେ, କାହିଁ ବନ୍ଦ କଲ, କାହିଁ ପିଓକେ ଦଖଲ କରି କଲନି? ତମେ ସେମିତି ନେହେରୁଙ୍କୁ ଆଜି ପର୍ଯ୍ୟନ୍ତ ପ୍ରଶ୍ନ ପଚାରୁଛ, ତମେ କାହିଁକି ସେତେବେଳେ ଆମ ସୈନ୍ୟ ମାଡ଼ି ଯାଉଥିଲେ, କାହିଁ ରୋକିଦେଲ? ଆରେ ଭାଇ, ସେତେବେଳେ ଆମ ସୈନ୍ୟ ଜାମ୍ମୁ କାଶ୍ମୀରର ଯେଉଁ ଅଞ୍ଚଳ ଦଖଲ କଲେ, ସେ ଜାମ୍ମୁ କାଶ୍ମୀର ଆମ ଅଣ୍ଡରରେ ନଥିଲା, ସେଇଟା ଭାରତ ଭିତରେ ନଥିଲା। ଆମେ ଜାଗା ଦଖଲ କଲୁ ଯେତିକି, ଏବଂ କେଉଁ ପରିସ୍ଥିତିରେ ନେହେରୁ ବନ୍ଦ କଲେ ତାର ସବୁ ରେକର୍ଡ଼ ଅଛି। 1971 ମସିହାରେ ପାକିସ୍ତାନ ସାଙ୍ଗରେ ଯୁଦ୍ଧ ହେଇଥିଲା। 90,000 ସୈନ୍ୟଙ୍କୁ ଆମେ ପାକିସ୍ତାନର ଆତ୍ମସମର୍ପଣ କରେଇଲୁ, ସାରା ପୃଥିବୀ ଦେଖିଲା। ତାପରେ ଯୁଦ୍ଧ ବନ୍ଦ ହେଲା। ତାଙ୍କର ଭୁଟ୍ଟୋ ଭାରତକୁ ଆସିକି ସନ୍ଧି ସାଇନ୍ କଲା, ସାରା ପୃଥିବୀ ଜାଣିଲା ଯେ ଏଇସବୁ କାରଣରୁ ପାକିସ୍ତାନ ହାରିଲା ଏବଂ ବନ୍ଦ ହେଲା। କାର୍ଗିଲ ଟାଇମ୍ରେ ପାକିସ୍ତାନର ପ୍ରଧାନମନ୍ତ୍ରୀ ନବାବ ସରିଫ ଆମେରିକା ଚାଲିଗଲା, କ୍ଲିଣ୍ଟନକୁ କହିଲା, ଆଜ୍ଞା ଇଣ୍ଡିଆକୁ କୁହନ୍ତୁ ଯୁଦ୍ଧ ରୋକିବ। ସବୁ ଦେଶ ଜାଣିଲା। ତମେ ଗୋଟେ ଫୋନ୍ କଲ୍ରେ ବନ୍ଦ କରିଦେଲ। କହୁଛ କ'ଣ ଆମ ପାଖକୁ ଜଣେ ପାକିସ୍ତାନର ସେନା ଅଧିକାରୀ ଫୋନ୍ କରିଦେଲା, ଗିଡ଼ଗିଡ଼େଇଲା, ବନ୍ଦ କଲ। କ'ଣ ଏତେ ବଡ଼ ଜିନିଷ ତମେ ଗୋଟେ ଫୋନ୍ କଲ୍ରେ ବନ୍ଦ କରିଦେଲ? ଯେଉଁ ଲୋକଟି ପାକିସ୍ତାନର ଫୋନ୍ କଲ୍ କରିଥିଲା, ସେ ମାନୁଛି କି ମୁଁ ଫୋନ୍ କରିଥିଲି, ରିକ୍ୱେଷ୍ଟ କରିଥିଲି? ଯଦି ତୁମକୁ ଯୁଦ୍ଧ ବନ୍ଦ କରିବାର ଥିଲା, ତୁମେ କହିଲେନି ନା ଭାଇ ଫୋନ୍ର ହେବନି, ତୁମ ପ୍ରଧାନମନ୍ତ୍ରୀକୁ କୁହ, ତୁମର ସେନା ଅଧ୍ୟକ୍ଷ କୁହ ଯେ ସେମାନେ ଓପନଲି ରିକ୍ୱେଷ୍ଟ କରିବେ ଭାରତକୁ, ଯୁଦ୍ଧ ବନ୍ଦ କର, ଆମେ ଆଉ ପାରିବୁନି, ଆମେ ହାରିଯାଉଛୁ, ତାପରେ ତୁମେ ବନ୍ଦ କରିଥାନ୍ତ। ତୁମ ପାଖରେ କ'ଣ ସେ ଫୋନ୍ର ରେକର୍ଡ଼ିଂ ଅଛି? ତୁମେ ଏତେ ବଡ଼ ନିଷ୍ପତ୍ତି ଗୋଟିଏ ସେନା, ମୁଁ ସରକାରଙ୍କ କଥା ବିଶ୍ୱାସ କରୁଛି, ଠିକ୍ ଅଛି, ଫୋନ୍ ଆସିଥିଲା, ସେମାନେ ଗିଡ଼ଗିଡ଼େଇଥିଲେ, ରିକ୍ୱେଷ୍ଟ କରିଥିଲେ, କାହିଁକି ଓପନଲି ତାଙ୍କର ସେନାଧ୍ୟକ୍ଷ କହିଥାନ୍ତା, ଆମେ ହାରିଯାଉଛୁ, ଆମେ ରିକ୍ୱେଷ୍ଟ କରୁଛୁ, ଯୁଦ୍ଧ ବନ୍ଦ କର। ଏସବୁର ଉତ୍ତର ଆସୁନି। ଆମର ଓଡ଼ିଆ ପେପର ମାନେ ସବୁଠୁ ମଜା କଥା ହେଲା, କେତେକ ଲେଖିଛନ୍ତି, ରାହୁଲ ଗାନ୍ଧୀଙ୍କୁ ମୋଦି ଆଉ ଶାହା ଘେରିଲେ। ରାହୁଲ ଗାନ୍ଧୀ କେଉଁଦିନ ପ୍ରଧାନମନ୍ତ୍ରୀ ହେଇଗଲେ ମୁଁ ଜାଣିନି।
ଆରେ ଭାଇ, ପ୍ରଧାନମନ୍ତ୍ରୀକୁ ବିରୋଧୀ ଦଳମାନେ ଘେରନ୍ତି, ରାହୁଲ ଗାନ୍ଧୀଙ୍କୁ ପ୍ରଧାନମନ୍ତ୍ରୀ ଆଉ ଗୃହମନ୍ତ୍ରୀ ଘେରୁଛନ୍ତି। ଆଉ କେତେ ଜଣ କଥାକୁ ଡାଇଭର୍ଟ କରିବା ପାଇଁ ବିଜେଡ଼ି କ'ଣ କହିଲା, କାହିଁ କହିଲା, କ'ଣ ସେଠି ତା ଭିତରକୁ ବିଜେଡ଼ି କୁଆଡ଼ୁ ଆଇଲା? ସେ ଟପିକ୍ ଅଲଗା। ତମେ ସେ ଟପିକ୍ ଉଠାଉଛ, ମୁଁ ଯେଉଁ କଥା ଗୁଡ଼ାକ ଉଠେଇଲି ସେ ପ୍ରଶ୍ନକୁ ଚପେଇବା ପାଇଁ। ଅପରେସନ୍ ସିନ୍ଦୁର ହେଲା, ତମେ କାହିଁ ବନ୍ଦ କଲ? ବିରୋଧୀ ଦଳମାନେ ସଦାବେଳେ ସେତେବେଳେ ସମର୍ଥନ କରିଛନ୍ତି ନା। ମୁଁ ସେଥିରେ କିଛି ଦେଖୁନି। ତାକୁ ହୋଲ୍ ଥିଙ୍ଗକୁ ସେମାନେ ଗୋଟେ କମ୍ୟୁନାଲାଇଜ୍ କରିବାକୁ ଚାହାନ୍ତି, ତାଙ୍କର ଅଭ୍ୟାସ। ଇଏ ଯିଏ ପ୍ରଶ୍ନ ଉଠାଇଲା ସେ ଆତଙ୍କବାଦୀ, ପାକିସ୍ତାନୀ ସମର୍ଥକ, ଏସବୁ କଥା ଉଠାନ୍ତି। ହଁ, ତେଣୁ ଏହି କଥା ଗୁଡ଼ାକ ଯେଉଁଗୁଡ଼ାକ କେନ୍ଦ୍ରକୁ ପ୍ରଶ୍ନ ପଚାରିବା କଥା, ଇଏ ଯେଉଁ କହୁଛନ୍ତି ତୁମେ ପ୍ରଶ୍ନ ପଚାରିବ ମାନେ ତୁମେ ପାକିସ୍ତାନୀ ସମର୍ଥକ। ଆରେ ଭାଇ, କେଉଁ ଦଳ, ଭାରତର ସବୁ ରାଜନୈତିକ ଦଳ ଭାରତର ଲୋକଙ୍କଠୁ ଭୋଟ ନିଅନ୍ତି, ସେ କାହିଁକି ପାକିସ୍ତାନକି ସମର୍ଥନ କରିବେ? ଯେ ପାକିସ୍ତାନରୁ ତାଙ୍କୁ କ'ଣ ମିଳିବ? ରାଜନୈତିକ ଦଳମାନଙ୍କୁ ପାକିସ୍ତାନରୁ ଟଙ୍କା ଆସିବ? କ'ଣ ପାକିସ୍ତାନ ଲୋକଙ୍କ ପାଖରେ ଏତେ ଟଙ୍କା ଅଛି? ପାକିସ୍ତାନୀ ଲୋକ ଟଙ୍କା ଦେଉଛନ୍ତି ନା ପାକିସ୍ତାନୀ ଲୋକ ଭୋଟ ଦେବେ? କାହିଁକି ସମର୍ଥନ କରିବେ ସେମାନେ?